ଏବେ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟେ ମୁଁ ଅପଡେଟ୍ ନେଇ ଆସିଛି। ପିଏମ କିଷାନ ଯୋଜନାର ଯେଉଁ 24ତମ କିସ୍ତିର ଟଙ୍କା ରହିଛି, ସେଇ 24ତମ କିସ୍ତିର ଟଙ୍କା ସରକାରଙ୍କ ତରଫରୁ ଚାଷୀଙ୍କ ଆକାଉଣ୍ଟକୁ କେବେ ଟ୍ରାନ୍ସଫର କରାଯିବ, ତାକୁ ନେଇ ବହୁତ ବଡ଼ ଗୋଟେ ଅପଡେଟ୍ ଆସିଯାଇଛି। ଅର୍ଥାତ୍ କେତେ ତାରିଖରେ ଆପଣମାନଙ୍କୁ ପିଏମ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା ମିଳିବ, ସେ ନେଇ ବହୁତ ବଡ଼ ଇନଫର୍ମେସନ୍ ଆସିଯାଇଛି। ଆପଣମାନେ ସେଇ ଡେଟ୍ରେ ପିଏମ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା ପାଇପାରିବେ, ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ ଜଣାଇଦେବି। ତା ସହିତ ଯେଉଁମାନେ ପିଏମ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଏବେଠାରୁ କ'ଣ କରିବା ପାଇଁ ପଡ଼ିବ? କାହିଁକିନା ସରକାରଙ୍କ ତରଫରୁ ଏବେ ଆପଣଙ୍କର ଯେଉଁ ପିଏମ କିଷାନ ଯୋଜନା ରହିଛି, ଏଇ ପିଏମ କିଷାନ ଯୋଜନାରେ ନିୟମ ମଧ୍ୟ ଆପଣଙ୍କର ପରିବର୍ତ୍ତନ ହୋଇଯାଇଛି। ବର୍ତ୍ତମାନ ଆପଣଙ୍କର ଗୋଟେ ନୂଆ ନିୟମ ଆସିଯାଇଛି। ଏଇ ନୂଆ ନିୟମ ଅନୁସାରେ ଆପଣମାନଙ୍କୁ ପିଏମ କିଷାନ ଯୋଜନା ଅଧୀନରେ ଆଗକୁ ପାଇବା ପାଇଁ ହେଲେ ସରକାରଙ୍କର ଏଇ ନୂଆ ନିୟମଟିକୁ ମାନିବା ପାଇଁ ପଡ଼ିବ। ତେବେ ଆପଣମାନଙ୍କ ପାଇଁ ସରକାରଙ୍କ ତରଫରୁ କ'ଣ ନୂଆ ନିୟମ କରାଯାଇଛି, ତା ସହିତ ପିଏମ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା କେବେ ଦିଆଯିବ, ସବୁକିଛି ଯାହାକି ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି ଯେ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାରେ କ'ଣ ନୂଆ ନିୟମ କରାଯାଇଛି। ଦେଖନ୍ତୁ, ପୂର୍ବରୁ ତ ଆପଣମାନେ ରେଗୁଲାରଲି ଠିକ୍ସେ ଟଙ୍କା ପାଇ ଆସୁଥିଲେ। ଏବେ କିନ୍ତୁ ଆପଣଙ୍କର ନୂଆ ନିୟମ ଯେହେତୁ ଆସିଯାଇଛି, ଏଇ ନୂଆ ନିୟମ ଦ୍ୱାରା ବହୁତ ସାରା ଯାହାକି ଚାଷୀ ଭାଇମାନେ ବାଦ ପଡ଼ିଯିବେ। ଅର୍ଥାତ୍ ସେଇମାନେ ଏଇ ଭୁଲଟି ପାଇଁ ବହୁତ ସାରା ଚାଷୀ ଏଥର ବାଦ ପଡ଼ିବା ପାଇଁ ଯାଉଛନ୍ତି। ତେବେ କ'ଣ ନୂଆ ନିୟମ କରାଯାଇଛି? ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ, ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ସରକାରଙ୍କ ତରଫରୁ eKYC କରାଯାଉଛି। ଅର୍ଥାତ୍ ଆପଣଙ୍କର ଯେଉଁ eKYC ରହିଛି, eKYC ସବୁ ଚାଷୀଙ୍କ ପାଇଁ ମ୍ୟାଣ୍ଡେଟରୀ କରାଯାଇଛି। ଆପଣମାନେ ଯଦି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନଙ୍କୁ ବର୍ଷକୁ ଥରେ eKYC କରିବା ପାଇଁ ପଡ଼ିବ। ଦେଖନ୍ତୁ, ପୂର୍ବରୁ ଥରେ ମାତ୍ର eKYC କରିଦେଲା ପରେ ରେଗୁଲାରଲି ଆପଣମାନଙ୍କୁ ଟଙ୍କା ମିଳୁଥିଲା। ଏଥର କିନ୍ତୁ ସରକାରଙ୍କ ତରଫରୁ ନୂଆ ନିୟମ କରାଯାଇଛି। ଆପଣମାନଙ୍କୁ ଟଙ୍କା ପାଇବା ପାଇଁ ହେଲେ ପ୍ରତିବର୍ଷ ଯାହାକି eKYC କରିବା ପାଇଁ ପଡ଼ିବ। ଆପଣଙ୍କର ଯେଉଁ ଆନୁଆଲି eKYC କରାଯାଉଛି, ସେଇ ଆନୁଆଲି eKYC ଆପଣମାନଙ୍କୁ କରିବା ପାଇଁ ପଡ଼ିବ। ତେବେ ଆପଣମାନଙ୍କୁ ଏଇ ଯେଉଁ ଆପଣଙ୍କର 24ତମ କିସ୍ତିର ଟଙ୍କା ଆସିବ, 24ତମ କିସ୍ତିର ଟଙ୍କା ପାଇବା ପୂର୍ବରୁ eKYC କରିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣଙ୍କର eKYC ହେଇଛି କି ନାହିଁ ମଧ୍ୟ ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ପିଏମ କିଷାନ ଯୋଜନାର ଅଫିସିଆଲି ୱେବସାଇଟ୍କୁ ଯାଇକି ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିବେ। ଷ୍ଟାଟସ୍ଟିକୁ ଚେକ୍ କଲା ପରେ ଦେଖିବେ ଯେ ଆପଣଙ୍କର 2026-27 eKYC ହେଇଛି କି ନାହିଁ। ଯଦି ଆପଣଙ୍କର 2026-27 eKYC ହେଇଛି, ତାହେଲେ ଆପଣଙ୍କର ଠିକ୍ ଅଛି। ଯଦି ଆପଣଙ୍କର 2025-26 ରହିଛି, ତାହେଲେ ଆପଣମାନଙ୍କୁ ଏଇ ବର୍ଷ ପାଇଁ eKYC କରିବା ପାଇଁ ପଡ଼ିବ। ଆପଣ ଯଦି eKYC କରିବେ ନାହିଁ, ହୁଏତ ଆପଣଙ୍କୁ ଆଗକୁ ଟଙ୍କା ମିଳିପାରିବ ନାହିଁ। ତା ସହିତ ଯେଉଁମାନେ ଟଙ୍କା ପାଇବା ପାଇଁ ରେଗୁଲାରଲି ଚାହୁଁଛନ୍ତି, ଏଗ୍ରିଷ୍ଟାକ୍ ୱେବସାଇଟ୍ ମଧ୍ୟ ରେଜିଷ୍ଟ୍ରେସନ୍ କରିଦିଅନ୍ତୁ। ଆପଣଙ୍କର ଯେଉଁ ଫାର୍ମର ରେଜିଷ୍ଟ୍ରେସନ୍ ରହିଛି, ଫାର୍ମର ରେଜିଷ୍ଟ୍ରେସନ୍ ମଧ୍ୟ କରିଦିଅନ୍ତୁ। ଏହା ସହିତ ଆପଣଙ୍କର ଡିବିଟି ଆକ୍ଟିଭ୍ ମଧ୍ୟ ସବୁବେଳେ ଥିବା କଥା, ଅର୍ଥାତ୍ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ସଂଯୋଗ ମଧ୍ୟ ଥିବା କଥା। ଆପଣମାନେ ଯଦି ଏତିକି କାମ କରୁଛନ୍ତି, ତାହେଲେ ରେଗୁଲାରଲି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ତେବେ ଦେଖନ୍ତୁ, ପିଏମ କିଷାନ ଯୋଜନାର 24ତମ କିସ୍ତିର ଟଙ୍କା କେବେ ମିଳିବ? ଦେଖନ୍ତୁ, ବହୁତ ସାରା ଚାଷୀ ଏଇଟାକୁ ଯାଇକି ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଏଇ ଯେଉଁ ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯାଉଛି, 4 ମାସରେ ଥରେ ଦିଆଯାଉଛି। ଦେଖନ୍ତୁ, ଲାଷ୍ଟ ଆପଣଙ୍କର ଯେଉଁ 23ତମ କିସ୍ତିର ଟଙ୍କାଟି ଦିଆଯାଇଥିଲା, ଜୁନ୍ ମାସରେ ଦିଆଯାଇଥିଲା। ଜୁନ୍ ମାସ ଅନୁସାରେ ଆପଣମାନଙ୍କୁ ସେପ୍ଟେମ୍ବର ମାସରେ ପିଏମ କିଷାନ ଯୋଜନାର ଟଙ୍କାଟି ମିଳିବାର ସମ୍ଭାବନା ରହିଛି। ଦେଖନ୍ତୁ, ସେପ୍ଟେମ୍ବର ମାସର ଲାଷ୍ଟ ସପ୍ତାହ ସୁଦ୍ଧା କିମ୍ବା ଆପଣଙ୍କର ଅକ୍ଟୋବର ମାସର ପ୍ରଥମ ସପ୍ତାହ ସୁଦ୍ଧା ଆପଣମାନେ ପିଏମ କିଷାନ ଯୋଜନାର ନେକ୍ସଟ କିସ୍ତିର ଟଙ୍କା ପାଇପାରିବେ। ଅର୍ଥାତ୍ ଆପଣଙ୍କର ଯେଉଁ 24ତମ କିସ୍ତିର ଟଙ୍କା ରହିଛି, ସେଇ 24ତମ କିସ୍ତିର ଟଙ୍କା ପାଇପାରିବେ।